କରୋନା କାଳରେ ଡେଙ୍ଗୁ ଆତଙ୍କ। ବିଏମ୍ସିର 4ଟି ୱାର୍ଡରେ ଚିହ୍ନଟ 172 ରୋଗୀ। ପ୍ରତିକାର ଓ ପ୍ରତିଷେଧକ ପାଇଁ ତତ୍ପରତା। ଖୋର୍ଦ୍ଧାରେ ଶୁକ୍ରବାର ପାଳନ ହେବ ଡ୍ରାଏ ଡେ। ବିଏମ୍ସିର 55, 57, 7 ଓ 14 ନମ୍ବର ୱାର୍ଡ ଇଲାକାରେ ଚିହ୍ନଟ ହୋଇଛନ୍ତି 172 ଜଣ ରୋଗୀ। ଦିନକୁ ଦିନ ବୃଦ୍ଧି ପାଉଥିବା ଏହି ସଂଖ୍ୟା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି, ଯାହାକୁ ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ସ୍ୱତନ୍ତ୍ର ସର୍କିଟ ହାଉସ୍ରେ ସ୍ଥିତି ସମୀକ୍ଷା କରାଯାଇଛି। ବୈଠକରେ ବିଏମ୍ସି ଅଧିକାରୀ, ଖୋର୍ଦ୍ଧା ପ୍ରଶାସନ ସହିତ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଉପସ୍ଥିତ ଥିଲେ। ଯଦିଓ ଗ୍ରାମାଞ୍ଚଳରେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇନାହାନ୍ତି, ତଥାପି ପ୍ରତିକାର ସ୍ୱରୂପ ଆଗୁଆ ପଦକ୍ଷେପ ନେବାକୁ ସ୍ଥିର ହୋଇଛି। ପଞ୍ଚାୟତ ସ୍ତରରେ ତଥା ଗାଁ କଲ୍ୟାଣ ସମିତି ଜରିଆରେ ସଚେତନତା ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରେ ବିଏମ୍ସି ପକ୍ଷରୁ ଉଚିତ ପଦକ୍ଷେପ ନିଆଯାଇଥିବା କହିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଆସନ୍ତା ଶୁକ୍ରବାର ଜିଲ୍ଲାବ୍ୟାପୀ ଡ୍ରାଏ ଡେ ପାଳନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଯାହା ସମୀକ୍ଷାରୁ ଜଣାପଡ଼ିଲା ଯେ ରାଜଧାନୀରୁ ପ୍ରାୟ 4ଟା ୱାର୍ଡ଼ରେ କିଛି କ୍ଲଷ୍ଟର ଅଫ୍ କେସେସ୍ ବାହାରିଛି। ସେଥିପାଇଁ ବିଏମ୍ସି ତାର ଉଚିତ ପଦକ୍ଷେପ ନେଇଛି। ଯାହା ପଦକ୍ଷେପ ନେଇଛନ୍ତି ବିଏମ୍ସି, ତାକୁ ଆମେ ପୁରା ଜିଲ୍ଲାରେ ତାକୁ କାର୍ଯ୍ୟକାରୀ କରିବୁ। ସବୁ ପଞ୍ଚାୟତରେ, ସବୁ ପଞ୍ଚାୟତ ସମିତିରେ ସେମାନେ ଯେମିତି ଗୋଟିଏ ଏହି ବିଷୟରେ ଆଗ ଆଲୋଚନା କରିବେ ଯେତେବେଳେ ବୈଠକ କରୁଛନ୍ତି, ଏବଂ ଆମର ଗାଁ କଲ୍ୟାଣ ସମିତି ଏଥିରେ ମୁଖ୍ୟ ଭୂମିକା ନେବ। ତାଙ୍କ ଏରିଆକୁ ଗୋଟେ ଶୁକ୍ରବାରକୁ ଡ୍ରାଏ ଡେ ବୋଲି କହୁଛୁ, ସେଇଥିରେ ସେମାନେ ତାଙ୍କ ଏରିଆକୁ ଏବଂ ସମସ୍ତଙ୍କୁ ଜଣେଇବେ ଯେ ତାଙ୍କ ଘରରେ କୌଣସି ଜିନିଷପତ୍ର ଯେମିତି ପାଣି ଜମି ନ ରହୁ।
ବିଏମ୍ସିର ମୋଟ 67ଟି ୱାର୍ଡ ଭିତରୁ ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, କଳ୍ପନା ଓ ବଡ଼ଗଡ଼ ଭଳି 4ଟି ୱାର୍ଡରେ କେବଳ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁ ମଶା ଆବର୍ଜନା ନୁହେଁ, ବରଂ ସ୍ୱଚ୍ଛ ପାଣିରେ ବଂଶ ବିସ୍ତାର କରିଥାଏ। ଏଣୁ ଲୋକଙ୍କ ମଧ୍ୟରେ ଏନେଇ ସଚେତନତା ସୃଷ୍ଟି ବିଏମ୍ସି ପକ୍ଷରୁ ପରିମଳ ସଫେଇ ସହ ମଶା ଧୂଆଁ ଛାଡ଼ିବା ଭଳି ପଦକ୍ଷେପ ନିଆଯାଇଛି। ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଟିମ୍ ଗଠନ କରି ସଫେଇ କାର୍ଯ୍ୟ କରାଯାଉଛି।
ଆମେ ଯେଉଁ ଯେଉଁ ଏରିଆ ଅଲରେଡ଼ି ଚିହ୍ନିତ ହେଇଗଲାଣି, ଆମେ 4ଟା ଦେଖୁଛନ୍ତି ଅର୍ବାନ୍ ଏରିଆରେ, ସେସବୁ ଜାଗାରେ ଆଗେ ଫୋଗିଂ, ବୁସ୍ କଟିଂ, ଡ୍ରେନ୍କୁ ସଫାସୁତୁରା ଏସବୁ ଦାୟିତ୍ୱ ନିଆହେଇଛି। ଆପଣମାନେ ନିଜେ ଦେଖିଛନ୍ତି, ମୁଁ ମୋର ଟିମ୍ ସବୁ ବୁଲିଛୁ ଆମେ ସାଇଟ୍ରେ, ଏବଂ ଆଗାମୀ ଦିନରେ ଆଉ ଯେଉଁଠି ଜାଗାରେ ଆସିବ ସେ ପାଇଁ ଆମେ ସଚେତନ ରହୁଛୁ।
ଭୁବନେଶ୍ୱରକୁ ବାଦ୍ ଦେଇ ଜିଲ୍ଲାର ଗ୍ରାମାଞ୍ଚଳରେ ମଧ୍ୟ କେହି ବି ଡେଙ୍ଗୁ ରୋଗୀ ଚିହ୍ନଟ ହୋଇନଥିବା ଖୋର୍ଦ୍ଧା ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱରଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।